500 ଟଙ୍କା ବି କିଛି ହେଉନି, 1000 ଟଙ୍କା ବି କିଛି ହେବନି। ହାରାହାରି 2000 3000 ଦେଲେ ଏ ଯାହା କିଛି ହେବ। ଔଷଧ ଖାଇବାକୁ 800 900 ଟଙ୍କା, କୌଣସି ବାଟେ କିଛି ହେଇପାରୁନି। ଆଉ ଚଳିବା କ'ଣ, କିଛି ବାଟେ ଚଳିପାରୁନି।
ଶୁଣିଲେ ତ, 500 ଟଙ୍କା କୁଳଉନଥିଲା, ହଜାରରେ ବି କିଛି ହେବନି। ମଧୁବାବୁ ପେନ୍ସନ୍ ସ୍କିମ୍ରେ ଶନିବାର ରାଜ୍ୟ ସରକାର ଭତ୍ତା ବୃଦ୍ଧି ବିଷୟ ଘୋଷଣା କରିବା ପରେ ଇଏ ବାଲେଶ୍ୱର 12 ନମ୍ବର ୱାର୍ଡର ହିତାଧିକାରୀ କାର୍ତ୍ତିକ ରଣାଙ୍କ ପ୍ରତିକ୍ରିୟା। କେବଳ କାର୍ତ୍ତିକ ନୁହନ୍ତି, ଏହି ୱାର୍ଡର ବି ଅନ୍ନପୂର୍ଣ୍ଣା ଓ ମମତା ତାଲଡିଙ୍କର ବି ସମାନ କଥା। ବଜାର ଦର ଯାହା ହେଲାଣି, ସେଥିରେ 1000 ଟଙ୍କାରେ କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି।
ଆଉ ଅଲଗା ରାଜ୍ୟରେ 3000 4000 ପାଉଛନ୍ତି, ମୋତେ କାହିଁକି ଆପଣ 1200 ଟଙ୍କା ଦେଉଛନ୍ତି? ଭୋଟ୍ ଦିଅ, ଆମେ ପଇସା ଦେବୁ। ଦେଖିଲାକୁ ଭୋଟ୍ ନେଇ ସାରିଲା ପରେ ଆଉ ଦେଉନାହାନ୍ତି। ଏବେ 500 ଟଙ୍କା ବୋଲେ ମୁଁ କେମିତି ଖାଇବି?
ଆଉ ଏଠି 3000 4000 ପାଉଛନ୍ତି, ଆମେ 1000 ଟଙ୍କା। ସେମାନଙ୍କ ଯଦି ସକ୍ଷମ ନ ହେଉଛି ଦେଇତେ, ଆମେ ତ ଲୋକ ଅଇଁଠା ବାସନ ମାଞ୍ଚେ ଖାଉଛୁ। କ'ଣ ନିର୍ବାଚନ ଆଇଲାନି ବି ନାଚ ଦେଖାଉଛନ୍ତି, ତାପରେ ଯାଇକି ସେଇ ମୁରକି ମାରିଦେବେ।
ମାତ୍ର ଦିଇଟା ମାସ ପରେ ଭୋଟ୍, ଆଉ ଏତିକି ବେଳେ ମଧୁବାବୁ ପେନ୍ସନ୍ ସ୍କିମର ସହାୟତା ରାଶିରେ 500 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ସରକାରଙ୍କ ଘୋଷଣା ପରେ ଏବେ ଆମ ରାଜ୍ୟରେ ସର୍ବାଧିକ ପେନ୍ସନ୍ ରାଶି 1400 ଟଙ୍କାକୁ ବଢ଼ିଛି। ହେଲେ ଅସଲରେ ସରକାରଙ୍କ ଏ ପେନ୍ସନ୍ ଦେଶରେ ଅନ୍ୟ ରାଜ୍ୟ ତୁଳନାରେ ଯେ କେତେ କମ୍, ଗତବର୍ଷ ଅଗଷ୍ଟ 10 ତାରିଖରେ ରାଜ୍ୟସଭାରେ ଉପସ୍ଥାପିତ ଏ ତଥ୍ୟ ତାର ଖୁଲାସା କରୁଛି। ଏବେ ଦେଶର 9ଟି ରାଜ୍ୟରେ ସାମାଜିକ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ 2000 କିମ୍ବା ତାଠୁ ଅଧିକ ପେନ୍ସନ୍ ମିଳୁଛି। ସବୁଠୁ ବଡ଼ କଥା ହେଉଛି, ପେନ୍ସନ୍ ସ୍କିମ୍ରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ସମାନ ଅନୁଦାନ ଦେଉଥିଲା ବେଳେ ରାଜ୍ୟଗୁଡ଼ିକ ନିଜସ୍ୱ ଅନୁଦାନ ମିଶାଇ ଅଧିକ ଭତ୍ତା ଦେଉଛନ୍ତି। ଏମିତିକି ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସହ ହରିୟାଣାରେ ବି ହିତାଧିକାରୀ 3000 ଟଙ୍କା ପାଉଥିବା ବେଳେ ପୁଡୁଚେରୀରେ ପେନ୍ସନ୍ ରାଶି 3500 ଟଙ୍କା ରହିଛି। ଏଭଳି ସ୍ଥିତିରେ ଭୋଟ ବେଳେ ରାଜ୍ୟ ସରକାରଙ୍କ ଏ ପେନ୍ସନ୍ ବୃଦ୍ଧିକୁ ଲଲିପପ୍ ବୋଲି କହିବା ସହ ସରକାରକୁ ଆସିଲେ ଭତ୍ତା ଟଙ୍କାକୁ 3000 କରିବୁ ବୋଲି ପ୍ରତିଶ୍ରୁତି ଦେଇଛି ବିଜେପି। କଂଗ୍ରେସ ବି ଭୋଟ ଥପ କହି ସରକାରଙ୍କୁ ସମାଲୋଚନା କରିଛି।
ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ଆସିଲେ କେବଳ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାରର ଲଲିପପ୍ ଧରେଇ ତାଙ୍କୁ ଗୋଟେ ମିଛ ଆଶା ଦେବାରେ ବିଶ୍ୱାସ କରେ। ଏ କଥା କେବଳ ଭାରତୀୟ ଜନତା ପାର୍ଟି ହିଁ ପୂରଣ କରିବ। ଆମେ ପ୍ରତିଶ୍ରୁତି ଦେଇଛୁ, ଭତ୍ତାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବୁ। ଇଏ ହେଲା ମୋଦିଙ୍କ ଗ୍ୟାରେଣ୍ଟି।
ଏଟା କିଛି ପ୍ରଭାବ ପଡ଼ିବନି। 24 ବର୍ଷରେ କିଛି କଲା ନାହିଁ, ଆଜି ଇଲେକ୍ସନ୍ ପାଇଁ ଯଦି 500 ଟଙ୍କା ବଢ଼େଇ ଦେଲା, ହେଇଗଲା। କଂଗ୍ରେସ ଆସିଲେ ବିଭିନ୍ନ ଭତ୍ତା ଯାକ ଯେଉଁଟା ସରକାର ରଖିଛନ୍ତି 500 ଟଙ୍କା ମଧ୍ୟରେ, ତାକୁ କେମିତି ସମସ୍ତେ ଠିକ୍ ଭାବରେ ଅଧିକ ପାଇପାରିବେ, ତାର ପାଇଁ ବି କଂଗ୍ରେସ ଚିନ୍ତା କରୁଛି।
ଆପଣମାନେ ଆମେ କେତେ ଟଙ୍କାର ବଜେଟ୍ ରଖିଲୁ, ଆପଣମାନେ ସମସ୍ତେ ଜାଣନ୍ତି। ଟିକିଏ ଆନ୍ଧ୍ରର ପଡ଼ୋଶୀ ରାଜ୍ୟର ବଜେଟକୁ ଯାଇ ଦେଖନ୍ତୁ ଏବଂ ଟିକେ ବୁଝନ୍ତୁ, ତାଙ୍କର ଫିସ୍କାଲ ମ୍ୟାନେଜମେଣ୍ଟରେ ଦରମା ସେ କର୍ମଚାରୀମାନଙ୍କୁ କେତେ ମାସର ଦେଇନାହାନ୍ତି।
ରାଜ୍ୟରେ ଏବେ 36,75,000 ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ହେଲେ ପେନ୍ସନ୍ ରାଶି ବୃଦ୍ଧି ସତ୍ତ୍ୱେ ହିତାଧିକାରୀଙ୍କ ଅସନ୍ତୋଷ ଭୋଟ୍ ପୂର୍ବରୁ ସରକାରଙ୍କ ଏ ଉଦ୍ୟମକୁ ପାଣିଚିଆ କରିଦେଉଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।